ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Good morning. ଏଇଟା ବର୍ତ୍ତମାନ ବାଜିଛି ଏଇନା 9ଟା। ମୁଁ ଚାହା କରୁଛି। 9ଟାରେ ଚାହା ହେଉଛି। କ୍ଷୀର ସେ ଦେଉଛି ଲେଟ୍ରେ, ସେଥିପାଇଁ 9ଟାରେ ଚାହା ହେଉଛି। ପିଲା ଟ୍ୟୁସନ୍ ହେଉଛନ୍ତି, ଖାଇକି ଯିବେ। ପଖାଳ ସେ ଖାଇବେ। ମାଛ ଭଜା ହେବ। ମାଛ ଥୁଆ ହେଇଛି, ମାଛ ଭଜା ହେବ, ପଖାଳ ଖାଇକି ଯିବେ। ଆମ ଠାକୁର ଜଗନ୍ନାଥ। ଆମ କିଟି, ମୋ ପୁଅ ତା ନାଁ ଦେଇଛି କିଟି। କିଟି, କିଟି, କିଟି ପଳେଇଲା। କିଟି, କିଟି ଡାକିଲେ ଶୁଣୁଛି ତା ନାଁ। ସେ ଜାଣି ସାରିଲାଣି ଯେ ତା ନାଁ କିଟି ବୋଲି। ଦେବ ଚାହା କରୁଛନ୍ତି। ଭାତ ଏପଟ ସେପଟ କରୁନ। ତାହେଲେ ମାଛ ଭଜା ହେଉଛି। ମାଛ ତରକାରୀ କରିବା ଆଜି। ମାଛ ଭାଜିକି ଥୋଇ ଦେଇଛି, ଏବେ ଆଳୁ ଗୁଡ଼ାକ ଛାଣୁଛି। ମୁଁ ଆଳୁରେ ପିଆଜ ଏକାଥରେ ଭାଜିଦିଏ, ଆଳୁ ବି ହେଇଯିବ, ତା ଦେହରେ ପିଆଜ ବି ହେଇଯିବ। ଏକାଥରେ ମିଶେଇକି କରିଦିଏ, ଶୀଘ୍ର ବି ହେବ, ଟେଷ୍ଟ ବି ଲାଗିବ। ପିଆଜ ହେଇ ଆସିଲାଣି, ଏଇ ଗୋଲ୍ଡେନ୍ କଲର୍ ହେଲା ବେଳକୁ ପିଆଜ ଆଳୁକୁ ଭାଜିବା। ଆଳୁ ପିଆଜ ହେଇ ଆଇଲାଣି। ଆ ଦେହରେ ମୁଁ ଅଦା, ପିଆଜ, ରସୁଣ, ଗୋଟା ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଜାଇଫଳ ସବୁ ବଟା ହେଇଛି, ଆ ଦେହରେ ପକାଇଦେବା। ହଳଦୀ ଗୁଣ୍ଡ ମୋର ଯେହେତୁ ଛୋଟ ଚାମଚ, ସେଥିପାଇଁ 2 ଚାମଚ ମୁଁ ପକାଇଲି। ସ୍ୱାଦ ଅନୁସାରେ ଲୁଣ। ଇଏ ହେଉଛି ଚିକେନ୍ ମସଲା। ଧନିଆ ଗୁଣ୍ଡ। ଇଏ ହେଉଛି ଲଙ୍କା ଗୁଣ୍ଡ।
ସେଥିରେ ମୁଁ ତେଜପତ୍ର ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲା କଷି ହେଇଗଲାଣି, ଦେଖନ୍ତୁ, ମସଲାରେ ତେଲ ହେଇ ବାହାରିଗଲାଣି। ଆଳୁ ମୁଁ ଏକା ସାଙ୍ଗରେ ପକାଇ ଦେଇଥିଲି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ମସଲା କଷି ହେଇଗଲା। ଆମେ ଏଥିରେ ପାଣି ଦେଇଦେବା ଏଥରକ। ପାଣି ଟିକେ ଦେଇଦେବା। ଆଳୁ ଫାଳୁ ସିଝିଗଲା, ଏଥରକ ମାଛ ପକାଇବା। ମୋର ମାଛ ତରକାରୀ ରେଡ଼ି। ଦେଖନ୍ତୁ, ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆମେ ଏଥର ଖାଇଲୁ ଭାତ, ଆମ୍ବ, ଲେମ୍ବୁ, ପିଆଜ, ମାଛ ତରକାରୀ। ଟିଭି ଦେଖା ହଉଛି, ଏପଟେ ଖିଆ ହଉଛି। ତରକାରୀ କୁହ, ଖାଇକି କେମିତି ଲାଗିଲା? ଟେଷ୍ଟ କର, କେମିତି ହେଇଛି?
ଚଳିବ।
ଏ କୁହ, ତୁ ବେଜିତ କର ନା।
ଭଲ ହେଇଛି।
ଭଲ ହେଇଛି।